ବାଲେଶ୍ଵର ଜିଲ୍ଲା ଜଳେଶ୍ଵର ଥାନାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ମା ନିଜର ମୁଣ୍ଡ ଗୁଞ୍ଜିବାକୁ ସାହାରା ପାଇଁ ଦୌଡ଼ି ଆସିଛି ଥାନାକୁ। ବୁଢ଼ୀ ମାର ଘର ପଶ୍ଚିମବଙ୍ଗର ବେଲଦା ଅଞ୍ଚଳର ମେନକା ଦାସ। ତିନି ପୁଅକୁ ଜନ୍ମ କରିଥିବା ମା ମୁଠାଏ ଖାଇବା ଓ ରହିବା ପାଇଁ ଫୁଟପାଥରେ ଥିବା ହୋଟେଲ, ଷ୍ଟେସନ କିମ୍ବା ରେଷ୍ଟ ହାଉସ୍ ଉପରେ ନିର୍ଭର କରନ୍ତି। ଜଣେ ପୁଅ ବେଲଦାରେ ରହି ଆସୁଥିଲା ବେଳେ ଜଣେ ଲକ୍ଷ୍ମଣନାଥ ଏବଂ ଅନ୍ୟ ଜଣେ ପାଟଣା ଗ୍ରାମରେ ରହି ଆସୁଛନ୍ତି।
ମୋ ହାତ ଭାଙ୍ଗି ଯାଇଛି ବାପ, ପଡ଼ିଛି, ପୁଅମାନେ ଦେଖିନାହାନ୍ତି। ଯିବାକୁ ତ ଆଉ ପୁଅମାନେ କେହି ଦେଖିବେନି। କହିଲେ ତୋ ହାତ ଭାଙ୍ଗି ଯାଇଛି, ତୁ ବୁଢ଼ା ହେଇଯାଇଛୁ, ତୁ କିଛି କରିବୁ, ତୋ ଗଜଗଡ଼ାକୁ ଚାଲିଯା, ତୋ ଗଜଗଡ଼ାକୁ ଚାଲିଯା ଆମକୁ।
ବର୍ତ୍ତମାନ ରହୁଥିଲ କୋଉଠି?
ବର୍ତ୍ତମାନ ଏଇ ଘରେ ମାଗୁଥିଲେ ଖାଉଥିଲି ବାପା, ଏଇ ଘରେ ମାଗୁଥିଲି, ବଜାର ସାଇଡ଼ରେ ମାଗୁଛୁ ଖାଉଛୁ।
ନାଇଁ, ହୋଟେଲରେ ଆମେ ଶୁଣୁଛୁ ଯାହା ଆପଣ କହୁଥିଲେ।
ହଁ, ଏଇ ହୋଟେଲରେ ଶୋଉଥିଲି, ଏଇ ହୋଟେଲରେ, ଏଇ ଯେ କାଳୀ ମନ୍ଦିର।
ଘର କୋଉ ଗାଁ?
ମୋ ଘରଟା ହେଉଛି ବାବା ବେଲଦା।
ବେଲଦା।
ହଁ ବା।
ପୁଅମାନେ ଏଠି କ'ଣ କରନ୍ତି?
ପୁଅମାନେ ଡ୍ରାଇଭର, ନାତିମାନେ ଡ୍ରାଇଭରୀ କରନ୍ତି, ଆଉ ପୁଅ ବାଲି ଖାଦାନର କାମ କରନ୍ତି, ବାଲି ଖାଦାନର କାମ କରନ୍ତି ପୁଅ। ସାନ ପୁଅ ଡ୍ରାଇଭରୀ କରନ୍ତି, ସାନ ପୁଅ ଡ୍ରାଇଭରୀ କରନ୍ତି, ସାନ ପୁଅ ଡ୍ରାଇଭରୀ କରନ୍ତି।
କଣ କହିବ ତୁମେ? କଣ ଥାନାକୁ ଆସିଛ କଣ ପାଇଁ?
ଓ ଆଇଛି, ମୁଁ ଆଶ୍ରୟ ନେବି ଥାନାରେ, ଯେଠି ଆଶ୍ରୟ ନେବି ଥାନାରେ, ଯେଠି ଆଶ୍ରୟ ଦିଅ।
ତୁମେ ବେଲଦା ନ ଯାଇକି ଏଠି କାହିଁକି ଆସିଲ?
ଏ ବାବା, ମୁଁ ଏଠୁ ଆସିଛି ବହୁତ ଦିନ, ଲକଡାଉନ ହେଇଥିଲା ବି ତା ଆଗରୁ ଆସିକି ମାଗି ମାଗି ଖାଉଥିଲି ଏଇଠି ଓଡ଼ିଶାରେ ବାପ, ଓଡ଼ିଶାରେ ମାଗି ମାଗି ଖାଉଛୁ।
ତେବେ ଜଣେ ବୁଢ଼ୀ ମା ଅସହାୟ ଅବସ୍ଥାରେ ଥାନା ଅଧିକାରୀମାନଙ୍କୁ ରହିବାର ବ୍ୟବସ୍ଥା କରିବା ପାଇଁ ନିବେଦନ କରୁଛନ୍ତି। ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।